ହାଇ ଫ୍ରେଣ୍ଡସ୍, ମୁଁ ସୁନୀଲ ଏବଂ ଆପଣମାନେ ଦେଖୁଛନ୍ତି SUP Nayak Tech YouTube channel। ତ friends, Odisha Panchayat Raj and Drinking Water Department DEO vacancy ପାଇଁ ଯେଉଁ ନୋଟିଫିକେସନ୍ଟି ମୁଁ ଦେଇଥିଲି, ସେଇ ଭେକେନ୍ସିର ନେକ୍ସଟ ନୋଟିଫିକେସନ୍ ଆସିଯାଇଛି। ତ ଆପଣମାନେ ଜାଣିଥିବେ, ବର୍ତ୍ତମାନ ଏପର୍ଯ୍ୟନ୍ତ ଏହାର ଆପ୍ଲାଏ ଡେଟ୍ ଷ୍ଟାର୍ଟ ହେଇନି, ଆପ୍ଲାଏ କରିବା ପାଇଁ ଡେଟ୍ ବି ନୋଟିଫାଏ ହେଇନି। ତ ଆପଣମାନେ ଦେଖୁଥିବେ, ଓଡ଼ିଶା ଅଲ୍ ବ୍ଲକ୍ ଆଣ୍ଡ ପଞ୍ଚାୟତ 7142 post recruitment। ତ ଆପଣମାନେ ଜାଣୁଥିବେ, ବର୍ତ୍ତମାନ ଏଇ ନୋଟିଫିକେସନ୍ରେ ଦେଇଛି କି ଆପଣମାନେ କେଉଁ ଏଲିଜିବିଲିଟି ଦେଇଦେଇଛି ଏବଂ ଆପଣମାନେ କେଉଁ ଡିଷ୍ଟ୍ରିକ୍ଟରେ କେତେ ପୋଷ୍ଟ ବାହାରିଛି, ସେ ବିଷୟରେ ଜାଣିବା। ତ ଫ୍ରେଣ୍ଡସ୍, ଆପଣମାନେ ଏଇ ମୁଁ ଯେଉଁ ନୋଟିଫିକେସନ୍ଟା ଦେଇଥିଲି, ସେଇ ନୋଟିଫିକେସନ୍ରେ ଆପଣମାନେ କମେଣ୍ଟ କରୁଥିଲେ କି ସାର୍ ଫେକ୍ କି କ'ଣ। ତ ଫେକ୍ ନୁହେଁ ଏଇଟା। ଆପଣମାନଙ୍କୁ ଧୀରେ ଧୀରେ ମୁଁ କହିଥିଲି ନା, ଏପ୍ରିଲ 1ରୁ ଆମର ଆପଣଙ୍କର ଆପ୍ଲାଏ ଷ୍ଟାର୍ଟ ହେଇଯିବ। ଆପଣମାନେ କ'ଣ କରିବେ, ଏଟାକୁ ଆପଣମାନେ ଧ୍ୟାନର ସହ ଦେଖିବେ ଏବଂ ଆପଣମାନେ ନିଜେ ବି ଯାଇକି ଆପଣମାନେ ଚେକ୍ କରିପାରିବେ। ଦେଖୁଥିବେ, ଆପଣମାନେ ଦେଖୁଥିବେ, Odisha Panchayati Raj and Drinking Water Department ଲେଖିଦେବେ, ଆପଣମାନେ ଗୁଗୁଲରେ ଯାଇକି ସର୍ଚ୍ଚ କରିକି ଆପଣମାନେ ଦେଖିପାରିବେ। ତ ବର୍ତ୍ତମାନ ଏଇଠି ଆପଣମାନେ ଦେଖୁଥିବେ, ଏଇଟା ଆପଣଙ୍କର ଏଇ ନୋଟିଫିକେସନ୍ଟା ଆପଣମାନଙ୍କୁ 20 ମାର୍ଚ୍ଚରେ ପୋଷ୍ଟ ହେଇଛି। ତ ଆପଣମାନେ ଦେଖୁଥିବେ, ଏଠି has creation 7142। ତ ଯଦି ଆପଣମାନେ ଏ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଯଦି ନୂଆ ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍, କମେଣ୍ଟ ଏବଂ ସେୟାର କରିଦିଅନ୍ତୁ ଏବଂ ନିଜର ସାଙ୍ଗମାନଙ୍କୁ ବି ଜଣାଇ ଦିଅନ୍ତୁ ଏ ନୋଟିଫିକେସନ୍ ବିଷୟରେ। ଏଇଟା ଆପଣଙ୍କର ସେକେଣ୍ଡ ନୋଟିଫିକେସନ୍ ଆସିଯାଇଛି Odisha Panchayati Raj and Drinking Water Department DEO vacancy ପାଇଁ। ତ ସେକେଣ୍ଡ ନୋଟିଫିକେସନ୍, ତ ଆପଣମାନେ ଜାଣିପାରୁଥିବେ କି ନେକ୍ସଟ ପରେ ଆପଣଙ୍କର ଆପ୍ଲିକେସନ୍ ଷ୍ଟାର୍ଟ ହେଲେ ବି ଆପଣଙ୍କୁ ନୋଟିଫିକେସନ୍ ମିଳି। ତ ଆପଣମାନେ ଜାଣିଥିବେ, DEO ଯେଉଁଟା accountant cum DEO, different different ଗ୍ରାମ ପଞ୍ଚାୟତ ପାଇଁ, ସବୁ ଗ୍ରାମ ପଞ୍ଚାୟତ ପାଇଁ ଏବଂ ସବୁ ଡିଷ୍ଟ୍ରିକ୍ଟର ପୋଷ୍ଟ ବିଷୟରେ ବି ଆପଣମାନଙ୍କୁ ଜଣେଇବି। ତ ଆପଣମାନେ ଦେଖୁଥିବେ, ଏଠି ଆପଣଙ୍କର ଯେଉଁ ଏଇଟା ଆପଣମାନଙ୍କୁ କଣ୍ଟ୍ରାକ୍ଚୁଆଲ ବେସିସ୍ରେ ଆପଣଙ୍କୁ ଜଏନିଂ କରାଯିବ। ତ Odisha Group C Post Rule 2013 ଅନୁସାରେ ଏଟାକୁ ଆପଣମାନଙ୍କୁ ଜଏନିଂ ଦିଆଯିବ। ତ recruitment shall be govern by department notification number 27/10/2021ରୁ ଏଇଟା ଆପଣମାନଙ୍କୁ ମିଳିଥିଲା। ତ ଏଇଟା ଆପଣମାନଙ୍କୁ ଜାଣୁଥିବେ, ତାପରେ ରହିଯାଇଥିଲା ଏଇଟା ଷ୍ଟପ୍ ହେଇକି। ଆପଣମାନେ ଫେକ୍ କୁହନ୍ତୁନି। ଆପଣମାନେ ଯେଉଁ ନିଯୁକ୍ତି ବିଷୟରେ ଆପଣମାନଙ୍କୁ ଜଣାଉଛୁ, ଆପଣମାନେ ଦେଖିବେ ଏବଂ ଜାଣିବେ, ଭଲ କି ଦେଖିପାରିବେ। ତ ଆପଣମାନେ ଦେଖୁଥିବେ, ଏଇଟା ଆପଣମାନଙ୍କୁ ସେଇଟା ମୁଁ ପୋଷ୍ଟ କରିଥିଲି ଆଗରୁ। ତ ଏଇଟା ଆପଣମାନେ ଦେଖୁଥିବେ, ଏଇଠି ଆପଣମାନଙ୍କୁ ଦେଇଛି, କ'ଣ ଦେଇଛି? ପୋଷ୍ଟ ଡେଟ୍ ମାର୍ଚ୍ଚ 20 ମାର୍ଚ୍ଚ 2022। ତ 20 ମାର୍ଚ୍ଚ 2022ରୁ ଏଇଟା ପୋଷ୍ଟ ହେଇଯାଇଛି। ତ ଆପଣଙ୍କର ଅର୍ଗାନାଇଜେସନ୍ ନେମ୍ ଥିଲା Odisha Panchayati Raj and Drinking Water Department, Govt of Odisha। ତ ଆପଣ ଓଡ଼ିଶାର ସମସ୍ତ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ତ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ସେଇଟା ବି ମୁଁ ଏଇ ଭିଡ଼ିଓରେ କହିଦେବି। ତ ବୋଥ୍ ମେଲ୍ ଏବଂ ଫିମେଲ୍ ପାଇଁ। ତ post name accountant cum DEO ଥିଲା। ଟୋଟାଲ୍ ପୋଷ୍ଟ ଥିଲା ଆପଣଙ୍କର 7142 ପୋଷ୍ଟ ଭେକେନ୍ସି। ତ ଆପ୍ଲିକେସନ୍ ମୋଡ଼ ଅନଲାଇନ୍ ହିଁ ରହିବ। ତ ଫ୍ରେଣ୍ଡସ୍, ଆପଣମାନେ ଏଇଠି କହି ରଖୁଛେ କ'ଣ, ବର୍ତ୍ତମାନ ବି ଆପଣଙ୍କର ଆପ୍ଲିକେସନ୍ ଷ୍ଟାର୍ଟ ହେଇନି। ଆପଣମାନଙ୍କୁ ଯେଉଁଦିନ ଷ୍ଟାର୍ଟ ହେବ, ଏଇ ମାର୍ଚ୍ଚ ମାସ ଗଲା ପରେ ଆପଣଙ୍କର ଏପ୍ରିଲରୁ ଷ୍ଟାର୍ଟ ହେଇଯିବ। ତ ଆପଣଙ୍କର candidate minimum age 1st January 2022ରୁ ଆପଣଙ୍କର 18 ବର୍ଷରୁ ଅଧିକ ହେବା କଥା ଏବଂ candidates minimum maximum age 32 years। Age relaxation applicable for SC, ST, SEBC, ex serviceman, PH, physical handicapped ଏବଂ ସ୍ପୋର୍ଟସ ମେନ୍ କ୍ୟାଣ୍ଡିଡେଟ୍ ପାଇଁ ରହିଛି। ତ ଏଇଠି ଆପଣମାନେ ଦେଖୁଥିବେ ଆପଣଙ୍କର, ମୁଁ ସେଇଠି ଦେଖେଇ ନଥିଲି କି ଆପଣଙ୍କର ଏବେ ତ ଏଇଠି ଆପଣଙ୍କର ନୋଟିଫିକେସନ୍ ଦେଇଦେଇଛି ବର୍ତ୍ତମାନ ଏଇ ନୋଟିଫିକେସନ୍ରେ କି district wise vacancy details of Panchayat DEO recruitment। ତ ଆପଣମାନେ ଏବେ ବିଶ୍ୱାସ କରୁଥିବେ କି ଆପଣମାନଙ୍କୁ ବର୍ତ୍ତମାନ ଦେଇଦେଲା କେଉଁ ଡିଷ୍ଟ୍ରିକ୍ଟରେ ଆପଣଙ୍କର କେତେ ପୋଷ୍ଟ ରହିଛି, ସେ ବିଷୟରେ ଏଇ ନୋଟିଫିକେସନ୍ରେ ଆପଣମାନଙ୍କୁ ଜଣାଇ ଦିଆଯାଇଛି। ତ ଆପଣମାନେ ଧୈର୍ଯ୍ୟ ରଖନ୍ତୁ, ଆପଣ ନିହାତି ଆପ୍ଲାଏ କରିବା ପାଇଁ ଡେଟ୍ ଆପଣଙ୍କର ଜଲ୍ଦି ବହୁତ ଶୀଘ୍ର ଆପଣଙ୍କୁ ମିଳିଯିବ। ତ ଏଠି ଆପଣମାନେ ଦେଖୁଥିବେ, ଅନୁଗୁଳ ଡିଷ୍ଟ୍ରିକ୍ଟ ପାଇଁ 234 ପୋଷ୍ଟ। ଏଠି ଆପଣମାନେ ଦେଖୁଥିବେ, ବାଲେଶ୍ୱର ପାଇଁ ରହିଛି ଆପଣଙ୍କର 373 ପୋଷ୍ଟ। ବରଗଡ଼ ଡିଷ୍ଟ୍ରିକ୍ଟ ପାଇଁ ରହିଛି, ଭଦ୍ରକ ଡିଷ୍ଟ୍ରିକ୍ଟ ପାଇଁ 226 ରହିଛି, ବଲାଙ୍ଗୀର ପାଇଁ ରହିଛି। ଏଠି ଆପଣ ଦେଖୁଥିବେ, ସବୁ ଡିଷ୍ଟ୍ରିକ୍ଟ, ଓଡ଼ିଶାର ଯେତେ ବି ଡିଷ୍ଟ୍ରିକ୍ଟ ଅଛି, ସବୁ ଡିଷ୍ଟ୍ରିକ୍ଟରେ ଆପଣଙ୍କର ଏଠି ଦେଖୁଥିବେ ଆପଣ, ବୌଦ୍ଧ ପାଇଁ 73 ପୋଷ୍ଟ ରହିଛି ସବୁଠୁ କମ୍। କଟକ ଡିଷ୍ଟ୍ରିକ୍ଟ ପାଇଁ ରହିଛି ଆପଣଙ୍କର 388 ପୋଷ୍ଟ। ତ ଆପଣମାନେ ସବୁ ଡିଷ୍ଟ୍ରିକ୍ଟରେ ଆପଣଙ୍କର ପୋଷ୍ଟ ଭେକେନ୍ସି ରହିଯାଇଛି। ଆପଣମାନେ ଯେଉଁ ଯେଉଁ ଡିଷ୍ଟ୍ରିକ୍ଟର, ଆପଣମାନେ ସେ ଡିଷ୍ଟ୍ରିକ୍ଟରେ ଯାଇକି ଆପଣମାନେ ଆପ୍ଲାଏ କରିପାରିବେ। କିନ୍ତୁ ବର୍ତ୍ତମାନ ଷ୍ଟାର୍ଟ ହେଇନି ଆପ୍ଲାଏ, ତ ଆପଣମାନଙ୍କୁ ଟିକେ ଧୈର୍ଯ୍ୟ ରଖିବାକୁ ପଡ଼ିବ। ଆପଣମାନେ ଯେବେ ଆପ୍ଲାଏ ଡେଟ୍ ଷ୍ଟାର୍ଟ ହେଇଯିବ, ମୁଁ ଆପଣଙ୍କୁ ନୋଟିଫିକେସନ୍ ଦେଇଦେବି। ତ ଭିଡ଼ିଓ ବି ନେଇକି ଆସିବି ସେଥିପାଇଁ। ତ ଏଠି ଆପଣ ଦେଖନ୍ତୁ, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ପାଇଁ 297 ପୋଷ୍ଟ ଭ୍ୟାକେନ୍ସି ଅଛି। ସମ୍ବଲପୁର ଡିଷ୍ଟ୍ରିକ୍ଟ ପାଇଁ 116 ପୋଷ୍ଟ ଭ୍ୟାକେନ୍ସି ଅଛି ଏବଂ ସମ୍ବଲପୁର ଡିଷ୍ଟ୍ରିକ୍ଟ ପାଇଁ ଦୁଇଟା ଅଛି। ସମ୍ବଲପୁର, ସରି, ସୁବର୍ଣ୍ଣପୁର ଡିଷ୍ଟ୍ରିକ୍ଟ ପାଇଁ ଆପଣଙ୍କର ରହିଛି 116 ଏବଂ ସମ୍ବଲପୁର ରହିଛି ଆପଣଙ୍କର 148 ପୋଷ୍ଟ। ରାୟଗଡ଼ା ପାଇଁ ରହିଛି। ଏଠି ସବୁ ଦେଇଦେଇଛି ଆପଣଙ୍କର। ତାପରେ ଆପଣମାନେ ଦେଖିପାରିବେ, ଆପଣମାନେ ବି ମୁଁ PDF ଦେଇଦେବି ଏଠି ଆପଣମାନଙ୍କୁ। ତ ଏଠି ଆପଣମାନେ ସବୁ ଦେଖିପାରୁଥିବେ। ଏଠିକି ଆପଣମାନେ ସବୁ ଡିଷ୍ଟ୍ରିକ୍ଟର ପୋଷ୍ଟ, ଏଠି ଆପଣ ଯେଉଁ ଡିଷ୍ଟ୍ରିକ୍ଟରେ କେତେ ଡିଷ୍ଟ୍ରିକ୍ଟ, କେଉଁ ଡିଷ୍ଟ୍ରିକ୍ଟରେ କେତେ ପୋଷ୍ଟ ଅଛି, ସେଇଟା ଆପଣମାନେ ଏଠି ପାଇପାରିବେ। ବରଗଡ଼ ଡିଷ୍ଟ୍ରିକ୍ଟରେ ଅଛି 266 ପୋଷ୍ଟ, ଭଦ୍ରକ ଡିଷ୍ଟ୍ରିକ୍ଟରେ ଅଛି 226, ବଲାଙ୍ଗୀରରେ ଅଛି 332, ବୌଦ୍ଧରେ ଅଛି 73 ପୋଷ୍ଟ, କଟକ ଡିଷ୍ଟ୍ରିକ୍ଟରେ ଅଛି 388, ଦେଓଗଡ଼ ଡିଷ୍ଟ୍ରିକ୍ଟରେ ଅଛି 74 ପୋଷ୍ଟ, ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ ଅଛି 221 ପୋଷ୍ଟ, ଗଜପତିରେ ଅଛି 157, ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଅଛି 526 ପୋଷ୍ଟ, ଜଗତସିଂହପୁର ଡିଷ୍ଟ୍ରିକ୍ଟରେ ଅଛି 207ଟି ପୋଷ୍ଟ, ଯାଜପୁର ଡିଷ୍ଟ୍ରିକ୍ଟ ପାଇଁ 322ଟି, ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ ପାଇଁ 84 ପୋଷ୍ଟ, କଳାହାଣ୍ଡି ଡିଷ୍ଟ୍ରିକ୍ଟ ପାଇଁ 324 ପୋଷ୍ଟ, କନ୍ଧମାଳ ଡିଷ୍ଟ୍ରିକ୍ଟ ପାଇଁ ଆପଣଙ୍କର 184, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ପାଇଁ 259, କେଉଁଝର ଡିଷ୍ଟ୍ରିକ୍ଟ ପାଇଁ 311, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ପାଇଁ 201, କୋରାପୁଟ ଡିଷ୍ଟ୍ରିକ୍ଟ ପାଇଁ 255, ମାଲକାନଗିରି ଡିଷ୍ଟ୍ରିକ୍ଟ ପାଇଁ 119, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ପାଇଁ 431। ଏମିତି ଆପଣଙ୍କର ସବୁ ଡିଷ୍ଟ୍ରିକ୍ଟ ପାଇଁ ଆପଣଙ୍କର ଦେଖିପାରୁଥିବେ। ଏଠି ଆପଣଙ୍କର ଭ୍ୟାକେନ୍ସି, ପୋଷ୍ଟ ଭ୍ୟାକେନ୍ସି ବିଷୟରେ ନୋଟିଫାଏଡ଼ କରିଦିଆଗଲା। ତାପରେ ଆପଣମାନେ ଏଜୁକେସନାଲ୍ କ୍ୱାଲିଫିକେସନ୍ ବିଷୟରେ ଜାଣିବେ ତ candidate must +2 pass examination in any recognise, ଯେକୌଣସି ଗୋଟେ ବୋର୍ଡ଼ରୁ ଆପଣମାନେ +2 ପାସ୍ କରିଥିବେ। ତାପରେ ଆପଣଙ୍କର ତା ସାଙ୍ଗେ ସାଙ୍ଗେ ଆପଣଙ୍କ କିଛି କମ୍ପ୍ୟୁଟର ନଲେଜ୍ ଥିବା ଦରକାର। ଆପଣଙ୍କର ସାଲେରୀ ରହିଛି 13,300 ପର୍ ମନ୍ଥ, ଏଠି ଆପଣମାନେ ଦେଖୁଥିବେ। ତାପରେ ଆପ୍ଲିକେସନ୍ ଏଇଠି ଆପଣମାନଙ୍କୁ ଦେଖାଇ ଦେଉଛି ମୁଁ, ଯେଉଁଟା ଆପଣମାନେ କହୁଥିଲେ। ତ ଏଇଠି ଆପଣମାନଙ୍କୁ application start date coming soon। ତ ଏଇଠି ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିବେ, ବର୍ତ୍ତମାନ ତ 2 ନମ୍ବର ନୋଟିଫିକେସନ୍ରେ ଆସିଯାଇଛି କି ଆପଣଙ୍କର ପୋଷ୍ଟ କେଉଁ ଡିଷ୍ଟ୍ରିକ୍ଟରେ କେତେ ପୋଷ୍ଟ ରହିବା କଥା, ସେଇଟା ଆପଣମାନଙ୍କୁ ନୋଟିଫିକେସନ୍ରେ ଦିଆଗଲା। ତ ଆପଣମାନେ ଦେଖୁଥିବେ ବର୍ତ୍ତମାନ। ତ ଆପଣମାନେ ଏଇଟା ଆପଣମାନେ ଜାଣୁଥିବେ, ଏଇଟା ବର୍ତ୍ତମାନ ଫେକ୍ ନା ରିଏଲ୍ କହିକି। ତ ବର୍ତ୍ତମାନ ଆପଣମାନେ ଏପ୍ରିଲ ମାସରୁ ଆପଣଙ୍କର ଅନଲାଇନ୍ କରିବାର ଡେଟ୍ ଆସିଯିବ। ତ ଫ୍ରେଣ୍ଡସ୍, ଆପଣଙ୍କର ଆବେଦନ କରିବାର ଡେଟ୍ ଆସିଗଲେ ମୁଁ ଆପଣଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି ଏବଂ ନୋଟିଫିକେସନ୍ ଦେଇଦେବି। ତ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ, ତାପରେ ଯାଇ ଆପଣମାନେ ଜାଣିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିଦେବେ ଏବଂ ବେଲ୍ ଆଇକନ୍ରେ ପ୍ରେସ୍ କରିଦେବେ କି ଯେଉଁଦ୍ୱାରା ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖକୁ ପହଞ୍ଚି ପାରିବ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ଗୋଟିଏ ନୂଆ ଭିଡ଼ିଓ ସହିତ।